ଫାର୍ଷ୍ଟ କେସ୍ ମୋର ଆସିଲା, ମୋତେ ବସ୍ ଭିତରେ ହଠାତ୍ ଆସିକିରି ମୋ ଅଜାଣତରେ ମୋତେ ଆସି କିସିଂ କଲେ।
तूने तो झूठ पे झूठ, झूठ पे झूठ, तेरी माँ की।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହେଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ୍ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ବେଲ୍କୁ ତ ପରେ ପିଟିବା, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ସହିତ ଟିକେ ମାରପିଟି ଆରମ୍ଭ କରିଦେବା, ନଚେତ୍ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ମୋ ବର୍ଷରେ କାର୍ଯ୍ୟରତ ଅଛି, 5 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲି। 5 ବର୍ଷ ପରେ ମୋତେ ଯେତେବେଳେ ଫାର୍ଷ୍ଟ କେସ୍ ମୋର ଆସିଲା, ମୋତେ ବସ୍ ଭିତରେ ହଠାତ୍ ଆସିକିରି ମୋ ଅଜାଣତରେ ମୋତେ ଆସି କିସିଂ କଲେ।
ବାଧ୍ୟ କରାଯାଇଥିଲା ଏଇଟା।
ଲଜ୍ଜା ଲାଗୁନି? ଅଲାଜୁକ।
ଆମର ଆଶିଷ କୁମାର ଜେନା ଟିସି ଆଉ ଡ୍ରାଇଭର ଭିଡ଼ିଓ ସୁଟ୍ କରିଥିଲା ଆମର ଗଣେଶନାଥ ଡ୍ରାଇଭର। ବସ୍ ନାଇଁ, ରେଷ୍ଟ ଟାଇମ୍ ସେଇଟା ଥିଲା। ବସ୍ ଛାଡ଼ିବାକୁ ମାତ୍ର 1 ମିନିଟ୍ କି 2 ମିନିଟ୍ ଥିଲା। ତ ସେଇ ସମୟରେ ତାଙ୍କର ଗୋଟେ ପ୍ରି ପ୍ଲାନ୍ କରି, ଏଇଟା ହେଉଛି ଆମର ସୁପରଭାଇଜର ଦିଲ୍ଲୀପ ସ୍ୱାଇଁର ଗୋଟେ ପ୍ରି ପ୍ଲାନ୍ ଭିଡ଼ିଓ କରି, ମାନେ ପ୍ରି ପ୍ଲାନ୍ କରିକି ମୋର ଭିଡ଼ିଓ କରିକିରି ମୋ ଅଜାଣତରେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲେ।
कैसा कैसा? फिर मारने का आएगा तू? हम्म? फिर मारने का आएगा?
ଏଇ କେସ୍ଟାକୁ ପ୍ରଥମ ଥର ମୁଁ ଆମର ଇନଫୋସିଟି ଥାନା ନେଇଥିଲି। ଇନଫୋସିଟି ତାର କୌଣସି ବି ମେଣ୍ଟାଲି ହାରାସମେଣ୍ଟ କରାଗଲା। ମୁଁ ଡ୍ୟୁଟି କରି ଯିବା ସମୟରେ ମୋତେ କ୍ରୁଟ୍ ଅଫିସର 5 ଜଣ ବ୍ୟକ୍ତି, ଜୟନ୍ତ, ସଞ୍ଜୟ, ରାଜେଶ ଆଉ ଶୁଭେନ୍ଦୁ, ସମୀର ଟିଆଇ ମୋତେ ରୁମ୍କୁ ଡାକିବା ସହିତ ମୋତେ ପଇସା ମାଗିଲେ। ମୁଁ ମଧ୍ୟ ପଇସା ଦେଇଛି।
ଲଜ୍ଜା ଲାଗୁନି? ଅଲାଜୁକ।
500, 1000 କି 6000 ଟଙ୍କା ମଧ୍ୟ ଦେଇଛି। ଆଉ ଡ୍ୟୁଟି ମୋତେ କହିଲେ କି ଯଦି ତୋର ଏସି ଗାଡ଼ିରେ ତୁ ଡ୍ୟୁଟି କରିବୁ, ଗୋଟେ ଗାଡ଼ିରେ ଡ୍ୟୁଟି କରିବୁ, ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? तुम तक पढ़ाई लिखाई में ध्यान लगाओ, IAS बनो और देश को संभालो।
ମୁଁ ଯେହେତୁ ଗୋଟେ ନାରୀ, ମୁଁ କ'ଣ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିଛି କି? ମୁଁ ଆସି ମୋର ଡ୍ୟୁଟି କରିବି ଆଉ ମୋ ପେଟ ପାଟଣା ପୋଷିବା ପାଇଁ ଆସିଛି। ମୁଁ କାହା ପାଖେ ଶୋଇବା ପାଇଁ ଆସିନି।
हम मालूम है तेरे बाप को मत सिखा, चल।
ତାଙ୍କୁ ମୁଁ ଦୋଷୀ ଦଉନି। ଗୋଟେ ପ୍ରକାର କହିବାକୁ ଗଲେ ସିଏ ଯେହେତୁ ଦାବି ରଖିଲେ, ମୋତେ ଡ୍ୟୁଟି ଦେଲେନି, ମୋତେ ହଇରାଣ କଲେ, ମୋତେ ରୁମ୍କୁ ଡାକିଲେ, ତାପରେ ବାଧ୍ୟ କଲେ କି ଯଦି ତୁ ଆମ ରୁମ୍କୁ ନ ଆସିବୁ, ଯଦି ଡ୍ୟୁଟି କରିବୁ, ଆମକୁ ପଇସା ଦେ।
तूने तो झूठ पे झूठ, झूठ पे झूठ, तेरी माँ की।
ତୋତେ ଏସି ଗାଡ଼ି ଡ୍ୟୁଟି ଦେବୁ, ପର୍ଟିକୁଲାର ଗାଡ଼ି ଡ୍ୟୁଟି ଦେବୁ। ମୁଁ ଯେହେତୁ ଦେଖିଲି ଏତେ ସବୁ ମୋତେ ବାଧ୍ୟ କରୁଛନ୍ତି, ରୁମ୍କୁ ଡାକନ୍ତି, ମୁଁ ତ ରୁମ୍କୁ ଯିବା ମୋ ପାଖେ ସମ୍ଭବ ନୁହଁ, ସେଥିପାଇଁକା ମୁଁ ତାକୁ ପଇସା ଦେଇଥିଲି।
ये सब दोगलापन है, मैं तेरा दोगलापन होता।
ପଇସା ଯେତେବେଳେ ମୁଁ ଆଉ ପଇସା ଦେଇପାରିଲିନି, ମୋତେ ଡ୍ୟୁଟିର, ହଁ, ସିନିୟର ସହିତ କଥା ହେଇଛି, ଆମ ଅମ୍ଳାନ ମିଶ୍ର ସାଙ୍ଗରେ କଥା ହେଇଛି। ସିଏ ଅମ୍ଳାନ ସାର୍ କିଛି ବି ତାର ପଦକ୍ଷେପ ନେଇନଥିଲେ। ମୋତେ ଗାଡ଼କଣା ଡିପୋକୁ ଦିନ 11ଟାରୁ ଡାକିକିରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସେଇଲେ। ସିଏ ମଧ୍ୟ ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ବସିକିରି ଲଞ୍ଚ କଲେ, ଟିଫିନ୍ କଲେ। ମୋତେ ମଧ୍ୟ କହିଲେ କି ଯା ତୁ ୱେଟିଂ ହଲରେ ବସିଥା। ମୁଁ ପଇସା ଦେଲା ପରେ ମୋତେ ମଧ୍ୟ, ମୁଁ ଆଉ ଯେଉଁ ମାସରେ ମୁଁ ପଇସା ଦେଇପାରିଲିନି, ମୋତେ ମଧ୍ୟ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ବାର ବାର ରୁମ୍କୁ ଡାକିଲେ। ମୁଁ ଡ୍ୟୁଟି ସାରିକି ଯାଇଥିବି, ଅନ୍ଧାରିଆ ଜାଗାରେ ମୋତେ ଟଣା ଘୋଷରା କରିବେ।
Bye bye, tata, good bye, गया।
ଆଚ୍ଛା ଭଉଣୀ, ଏଇଠି ଗୋଟେ ଲଜିକ୍ ମୁଁ ବୁଝିପାରୁନି। ଯଦି ଆପଣ ଶୋଷଣ ହେବାକୁ ନ ଚାହିଁବେ, ତାହେଲେ ଆପଣଙ୍କୁ କିଏ ଆଉ କେମିତି ଶୋଷଣ କରିବ?
ଗୋଟେ ସେଇଟା ମୋର ପର୍ସନାଲ, ମୋ ତ ଡ୍ୟୁଟି ୟୁନିଫର୍ମ ଫଟୋ ନୁହଁ ମୋର।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପର୍ସନାଲ ଫଟୋ ମାନେ ସେ ଫଟୋରେ ସେମିତି କିଛି ନାହିଁ ତ? ଯଦି ନାହିଁ, ତମେ ଡରିବାର କଣ ଅଛି?
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ଏଇ ଆଲିଗେସନ ଅମ୍ଳାନ ସାର୍ ମଧ୍ୟ, ଆମର କଳ୍ପନା ମ୍ୟାଡ଼ାମ ଯିଏ କ୍ରୁଟ୍ର ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଥିଲି। ତାଙ୍କୁ ମଧ୍ୟ ହ୍ୱାଟ୍ସଆପରେ ବି ମେସେଜ କରିଥିଲି। ସିଏ ମଧ୍ୟ କୌଣସି ପଦକ୍ଷେପ ନ ନେଇ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଥାନା ବେଲାକୁ ମୁଁ ପ୍ରଥମେ ଯେତେବେଳେ ମୁଁ ଚାରିଟା କେସ୍ ନେଇକି ଗଲି, ଇନଫୋସିଟି ଥାନା କ'ଣ ପାଇଁ ଅଛି? ଗୋଟେ କେସ୍ ସର୍ଟ ଆଉଟ୍ କରିବ। ମୁଁ ଚାରିଟା, ପ୍ରଥମ କଥା, ଚାରିଟା ଏଫଆଇଆର କପି ମୁଁ ଦେଲି କାହିଁକି?
ଲଜ୍ଜା ଲାଗୁନି? ଅଲାଜୁକ।
ଗୋଟେ ଏଫଆଇଆର କପିରେ ମୋର ସର୍ଟ ଆଉଟ୍ ହେଲାନି କାହିଁକି?
ତମ ମୁହଁ ଲଜ୍ଜା ସରମ କିଛି ନାହିଁ।
ଆଉ କ'ଣ ପାଇଁ ହେଲାନି? ଯଦି ପୋଲିସ ଭାଇ ଚାହିଁଥାନ୍ତେ, ନାଇଁ, ମତେ ଚାରିଥର ଆଟାକ୍ ହେଲା।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ଆଟାକ୍ ହେଲା ପରେ ମୁଁ ଗୋଟେ ପରେ ଗୋଟେ ଏଫଆଇଆର ଲଞ୍ଚ କରି ଚାଲି ନା।
कैसा कैसा? फिर मारने का आएगा तू? हम्म?
फिर मारने का आएगा?
ଯେହେତୁ ମୁଁ ଦୋଷୀମାନଙ୍କ ନାଁରେ ଆଲିଗେସନ ଆଣିଛି, ତାଙ୍କୁ ଆରେଷ୍ଟ କରାଯାଉନି, ସିଏ ମୋତେ ଆଟାକ୍ କରିବେ ନା ମୋତେ ଛାଡ଼ିଦେବେ?
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ଆଇଆଇସି, ଯେହେତୁ ମୁଁ ଚାରିଟା ଏଫଆଇଆର କପି ହେଇଗଲା, ମୁଁ ଆଇଆଇସି ସାର୍ଙ୍କୁ କହିଲି କି ସାର୍, ଆଉ ମୋର ଚାରିଟା ଏଫଆଇଆର କପି ହେଲାଣି, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ଆଇଆଇସି ସାର୍ କହିଲେ ଯେ ଯଦି ତୁ ନ୍ୟାୟ ଚାହୁଁଛୁ, ଯଦି ତୁ କିଛି ଏହାର ସମାଧାନ ଚାହୁଁଛୁ, ମୋ ପାଖରେ ଗୋଟେ ରାତି ସହ, ନହେଲେ ମୋତେ 50,000 ଟଙ୍କା ଦେ। ମୋ ଇନଫୋସିଟି ଆଇଆଇସି।
ए रहा नहीं जाता, तड़प ही ऐसी है ना।
ମୁଁ ଏଇ କଥା ଆମର ଏସିପି ସାର୍ଙ୍କୁ ମଧ୍ୟ କଲ୍ କଲି। ମୁଁ କହିଲି, ସାର୍, ମୋ କେସ୍ କ'ଣ ହେଲା? ମୁଁ ତ ଏ କଥା ନ କହି, ମୁଁ କହିଲି, ସାର୍, ମୋର କେସ୍ କ'ଣ ହେଲା? ତଦନ୍ତ ଚାଲିଛି। ଆଇଆଇସି ସାର୍ କହିଲେ ତାର ତଦନ୍ତ ଚାଲିଛି। ମୁଁ କହିଲି, ସାର୍, ମୋତେ ଇନଫୋସିଟି ଥାନା ଆଗରେ ମାଡ଼ ମରାଗଲା ନା? ଆଇଆଇସି ସାର୍ କହୁଛନ୍ତି କିଛି ପ୍ରମାଣ ନାହିଁ।
ମଣିଷ କହିତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୁ କଣ ପାଳର ଲୋକ?
ଯଦି ଗୋଟେ ଥାନା ଆଗରେ ମାଡ଼ ମରାଯାଉଛି, ତାର ପ୍ରମାଣ କେମିତି ରହୁନି?
मैं नहीं मानता।
ଏସିପି ମତେ କହୁଛନ୍ତି, ଯେହେତୁ ତମର ଏତେ ଗୁଡେ କେସ୍ ହେଇଗଲାଣି, କେସ୍ଟା ମ୍ୟୁଚୁଆଲ କରାଯିବ।
Keep your voice down. मैं आ जाऊं क्या अपनी पर? अब मैं बोलता हूं तेरे को, मिल मेरे को कई बार।
ମୁଁ ଯେହେତୁ ମତେ ଆଇଆଇସି ସାର୍ ଏଇ କଥା କହୁଛନ୍ତି, ମୁଁ ତ ଏସିପି ସାର୍ଙ୍କ ମୋର କିଛି କଥା ଶୁଣିବି ନା।
ଆରେ ତୁ ଏରିଆ ଛାଡି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ମୁଁ ଏଇ କଥା କହି ସାର୍, ଏଇ ସବୁ କଥା କହିବା ଭିତରେ ସାର୍ ଅଧାରୁ ମୋ ଫୋନ୍ କାଟିଦେଲେ। ମୋର ସମ୍ପୂର୍ଣ୍ଣ କଥା ସେ ଶୁଣି ନାହାନ୍ତି। ମତେ କହିଲେ ତଦନ୍ତ ଚାଲିଛି, ଆଇଆଇସି ସାର୍ ତଦନ୍ତ କରୁଛି, ଆଉ କ'ଣ ହବ କ'ଣ ନାହିଁ ସେଟା ମୁଁ ବୁଝି କହିବି। ମୋର କଥା ସରିନି, ତାଙ୍କ ଆଡୁ ମୋ ଫୋନ୍ଟା କାଟିଦେଲେ।
मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
नहीं।
ଆଉ ଯେତେବେଳେ ମୁଁ ଫୋନ୍ କଲି, ମୁଁ କୋଉଠି କମ୍ପ୍ଲେନ୍ କରିନି, କାହା ପାଖରେ କମ୍ପ୍ଲେନ୍ କରିବି, କୋଉଠି କମ୍ପ୍ଲେନ୍ କରିବି? ମହିଳା କମିଶନରେ ବି କମ୍ପ୍ଲେନ୍ ଦେଇଛି, ପର୍ଟିକୁଲାର ଆଇଆଇସି ନା ଦେଇନି। ମୁଁ ମହିଳା ଥାନାରେ ଯୋଉ 30 ଗାଇଡ୍ ଯାଇକିରି ମତେ ଆକ୍ରମଣ କରିଥିଲେ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ଥାନା ଭିତରେ ମୁଁ କୋଉଠି ଏଫଆଇଆର ଦେବି? ଯେହେତୁ ମୁଁ ଗୋଟେ ଏସିପି ଡିସିପି ଅଫିସରେ କେମିତି ଦେବି? ମହିଳା ଥାନାରେ ଅଲରେଡି ମୋର କେସ୍ ଅଛି, ମହିଳା ଥାନା ଆକ୍ସନ ନେଇନି। ମୁଁ କୋଉଠି ଡିସିପି ଏସିପି ଅଫିସ ମତେ ନ୍ୟାୟ ଦେବେ ବୋଲି ମୋର ଆଶା ନାହିଁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ହିଁ ଜଣେଇବି। ମୁଁ କୋଉ ଡିସିପି ଏସିପି ଅଫିସ ଆଉ ଯିବିନି।
हम मालूम है तेरे बाप को मत सिखा, चल।
ଆଜକୁ 2-3 ମାସ ତଳେ ମୋତେ କ୍ରୁଟ୍ର ପ୍ରଥମ କେସ୍ କଲେ। ମୁଁ ବସ୍ରେ ଡ୍ୟୁଟି କରୁଥିବା ସମୟରେ ଆଶିଷ କୁମାର ଜେନା, ଦିଲ୍ଲୀପ କୁମାର ସ୍ୱାଇଁ, ଗଣେଶ ନାଥ ଡ୍ରାଇଭର ମୋର ଗୋଟିଏ ଭିଡ଼ିଓ ତାଙ୍କ ମୋବାଇଲରେ ଗୋଟେ କିସିଂ ଭିଡ଼ିଓ କରି ତାକୁ ଭାଇରାଲ କଲେ ପ୍ରଥମ।
ଏ ଉଠାଲେ ରେ ଦେବା, ଉଠାଲେ ରେ ବାବା।
ମୋ ବିନା ଅନୁମତିରେ ଆସି କିସ୍ କଲେ। ସେଇ କେସ୍କୁ, ସେ କିସ୍ ଭିଡ଼ିଓଟିକୁ ମଧ୍ୟ ଭାଇରାଲ କଲେ। ମୁଁ ସେଇଟା ମଧ୍ୟ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲି। ଆର ମଧ୍ୟ ଇନଫୋସିଟି ଥାନା ସେତେବେଳେ କିଛି ପଦକ୍ଷେପ ନେଇନଥିଲା। ସେକେଣ୍ଡ, ମୋତେ କ୍ରୁଟ୍ ଅଫିସ ଯେତେବେଳେ ରୁମ୍କୁ ଡାକିବା ସହିତ ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ କ୍ରୁଟ୍ର ପାଞ୍ଚ ଜଣ ବ୍ୟକ୍ତି, ଜୟନ୍ତ ସାର୍, ସଞ୍ଜୟ ସାର୍, ଶୁଭେନ୍ଦୁ ବରାଳ, ରାଜେଶ ସାର୍, ସମୀର ଟିଆଇ।
ଆଗରୁ ଏକ୍ସପିରିଏନ୍ସ କିଛି ଅଛି କି?
ଇଏ ଯେତେବେଳେ ମୋତେ ରୁମ୍କୁ ଡାକିଲେ ଆଉ ବାଟରେ ଗଲାବେଳେ ଟଣା ଘୋଷରା କଲେ, ମୋତେ ପଇସା ମାଗିଲେ, ମୁଁ ମଧ୍ୟ ପଇସା ଦେଇଛି। ଯେହେତୁ ମୁଁ ଗୋଟେ ନାରୀ, ମୋର ଇଜ୍ଜତ ଯିବ ତ ଗୋଟିଏ ଥର ଯିବ, ମୁଁ ବାର ବାର ଇଜ୍ଜତ ହାର ହେଇପାରିବିନି। ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ପଇସା ଆକାରରେ ଦେଲି।
और तूने तो झूठ पे झूठ, झूठ पे झूठ, तेरी माँ की।
ଯେ କି ସେ ମୋତେ କହିଥିଲେ, ଯଦି ତୁ ଆମକୁ ସୁଟ୍ ଆମକୁ ଯଦି ତୁ ସୁଖ ନ ଦେଇପାରୁଛୁ, ଆମକୁ ପଇସା ଦେ, ଆମେ ଅଲଗା କୋଉଠି ଯାଇକି ସୁଖ ଆମ ଭୋକ ମଣ୍ଟେଇ ବୋଲିକା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେମାନଙ୍କର ଗୋଟେ ମତ କହିବାକୁ ଗଲେ, ଯଦି ତମେ ଏସି, ଆମର ଏସି ନନ୍ ଏସି ଗାଡ଼ି ଦୁଇଟା ରହୁଛି, ଯଦି ତମେ ଏସି ଗାଡ଼ି ଡ୍ୟୁଟି କରିବ, ଆମ ପାଖରେ ଶୁଅ।
ଲଜ୍ଜା ଲାଗୁନି? ଅଲାଜୁକ।
ତ ମୁଁ ବାଧ୍ୟ ହେଇକି, ଯେହେତୁ ମୁଁ ଗୋଟେ ନାରୀ, ଯେହେତୁ ନାରୀ ଗୋଟେ, ମୁଁ ବାର ବାର ଶୋଇକି ମୋ ଇଜ୍ଜତ ଦେବିନି ସେ
ବାଧ୍ୟ କରାଯାଇଥିଲା।
ଶୋଷଣ କରିବା ପାଇଁ ପ୍ରଶ୍ରୟ ଦବାରୁ ସେମାନେ ଆଜି ସାହସ କରିଛନ୍ତି।
You are right, bro.
ସେଥିପାଇଁ ମୁଁ ତାକୁ ପଇସା ଆକାରରେ ଦେଇଥିଲି, 6000 ଟଙ୍କା ମଧ୍ୟ ଦେଇଛି। ଏଇଟା 3 ମାସ ତଳେ। ଯେତେବେଳେ ମୁଁ ପଇସା ନ ଦେଇପାରିଲି, ମୋର ମଧ୍ୟ ଗାଡ଼ିରୁ ଚେଞ୍ଜ କରାଗଲା, ମୋତେ ମଧ୍ୟ ଅଶ୍ଳୀଳ ଭାବରେ ଭାଷା ଗାଳି ଗୁଲଜ କରାଗଲା। ମୁଁ ଏଇ ସାର୍ ଆମର ଅମ୍ଳାନ ସାର୍ ଯେ ଆମ ଏଲାଣ୍ଡିକରେ, ମୁଁ ତାଙ୍କ ପାଖେ ଦ୍ୱାରସ୍ଥ ହେଇଥିଲି ଗାଡ଼କଣା ଡିପୋରେ, ସିଏ ମଧ୍ୟ ମୋତେ କିଛି ନ୍ୟାୟ ଦେଇନଥିଲେ।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ତାପରେ ଏଇଭଳିଆ ଯେତେ ମୋତେ ବାର ବାର ମେଣ୍ଟାଲି ହାରାସମେଣ୍ଟ କଲେ, ତତେ ଗାଡ଼ି ଚଢ଼େଇ ମାରି ଦେବୁ, ତତେ ଅମକ କରିଦେବୁ, ତୁ ପଇସା ଦେ, ତୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୋତେ ବାଧ୍ୟତା ହୋଇକି ମୁଁ ରେଜୁଲେସନରେ ମେନସନ୍ କରିଥିଲି, ମୋତେ କ୍ରୁଡ୍ ଅଫିସର ବାଲା ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ବୋଲି ମୁଁ ରେଜୁଲେସନ ଦଉଛି।
ଆରେ ତୁ ଏରିଆ ଛାଡି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ମୁଁ ଯେହେତୁ ମୁଁ ଗୋଟେ ନାରୀ, ମୋତେ ସୁଇଟେବୁଲ୍ ନାହିଁ, ମୁଁ ଭୁବନେଶ୍ୱରରେ ରହୁଛି, ମୋ ଇଜ୍ଜତ ପ୍ରତି ମୋର ଭୟ ଅଛି, ମୋ ଜୀବନ ପ୍ରତି ଭୟ ଅଛି ବୋଲି ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି।
Stop it.
ଥାନା ବାଲା ମୋତେ ନ୍ୟାୟ କିଛି ନ ଦେଇ ଖାଲି ଏଫଆଇଆର ଉପରେ ଏଫଆଇଆର କରି ଚାଲେ। ଥାନା ଉପରେ ମୋତେ ଆକ୍ରମଣ ହେଲା, ଏମିତି ପ୍ରକାର ଆକ୍ରମଣ ହେଲା ଯେ ମୁଁ ମେଡିକାଲ ପର୍ଯ୍ୟନ୍ତ ଗଲି।
वाह दीदी, वाह दीदी।
ଯଦି ସେଇ ସାହସଟା ଆପଣମାନେ ପ୍ରଥମରୁ ବିରୋଧ କରିଥାନ୍ତେ, ସମୀର ଆଉ ଅମ୍ଳାନ ଭଳି ଜନମନ ଗୁଡା ଏସବୁ କରିବା ପୂର୍ବରୁ 100 ଥର ଚିନ୍ତା କରିଥାନ୍ତେ। ଆଉ ଏଇ ଆଶା କରୁଛି ଯେ ଭିଡ଼ିଓ ଟିକେ ହସି ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ତ ଜାଣିଛି ଆପଣମାନେ ସବସ୍କ୍ରାଇବ ବଟନ ସହିତ ମାରପିଟି ଆରମ୍ଭ କରିଦେଇଥିଲେ। ମାରପିଟି କରନ୍ତୁ, କିନ୍ତୁ ସବସ୍କ୍ରାଇବଟା କରିକି ଯିବେ। ମୁଁ ମିଶି ପୁଣି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।